ପ୍ରୋଜେକ୍ଟ ମୋନାଲିସା ପ୍ରିୟଦର୍ଶିନୀ ନନ୍ଦ, ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲ କରବର ଅଛନ୍ତି। ପ୍ରଲିସା ପ୍ରଧାନ, ଜରିନା ରଞ୍ଜନ ଖଣ୍ଡେଇ, ଶଶଧର ମହାରଣା, ପ୍ରଲିସା ପ୍ରଧାନ, ଜରିନା ବେଗମ, ସୁଚିତ୍ରା ସ୍ୱାଇଁ, ଅରୁଣ କୁମାର ନାୟକ, ସୂର୍ଯ୍ୟକାନ୍ତ ମହାପାତ୍ର, ବିଭୂତି ଭୂଷଣ ପଣ୍ଡା, ସଂଯୁକ୍ତା ଭୋଇ। ତାପରେ ଅନୁରୋଧ କରିବି ଗ୍ରାମ ପଞ୍ଚାୟତ ଆୱାର୍ଡ଼ ପାଇଁ। ବର୍ତ୍ତମାନ ଏଲିମେଣ୍ଟାରୀ ଆୱାର୍ଡ଼ ଆମର ସାର୍ ମ୍ୟାଡ଼ାମ୍ ମାନେ ସମ୍ବର୍ଦ୍ଧିତ ହେଉଛନ୍ତି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରରେ। ତାଙ୍କ ପରେ ପ୍ରସ୍ତୁତ ରହିବେ ଖୁଣ୍ଟକଟା ଆଠଗଡ଼, ଖୁଣ୍ଟକଟା ଆଠଗଡ଼। ସାର୍ ମ୍ୟାଡ଼ାମ୍ ମାନେ ସମ୍ବର୍ଦ୍ଧିତ ହେଉଛନ୍ତି, ଆମ ଗୁରୁଜୀ ଗୁରୁମା ସମ୍ବର୍ଦ୍ଧିତ ହେଉଛନ୍ତି। ନେକ୍ସଟ ପ୍ରସ୍ତୁତ ରହିବେ ଖୁଣ୍ଟକଟା ଆଠଗଡ଼। ଖୁଣ୍ଟକଟା ଆଠଗଡ଼, କାନପୁର ନର୍ସିଂ ପ୍ରୋଜେକ୍ଟ ମୋନାଲିସା ପ୍ରିୟଦର୍ଶିନୀ ନନ୍ଦ, ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲ କରବର ଅଛନ୍ତି।
ସାର୍ ଆଗକୁ ଆଗକୁ ପଳେଇବେ।
ଅନୁରୋଧ କରିବି ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକ ଅଭିଭାବିକାମାନଙ୍କୁ, ପିଲାମାନଙ୍କୁ ଆଗରେ ଯେଉଁ ପଡ଼ିଛି, ଆମର ସିଧା ମଞ୍ଚ ସାମ୍ନାରେ ଯେଉଁ ଲେଫ୍ଟ ସାଇଡ଼୍ ରାଇଟ୍ ସାଇଡ଼୍ରେ ଚେୟାର ଗୁଡ଼ିକ ଅଛି, ସେଠି କେବଳ ପିଲାମାନଙ୍କୁ ବସିବାର ସୁଯୋଗ ଦିଅନ୍ତୁ। ପିଲାଙ୍କ ସଂଖ୍ୟା ବହୁତ ବେଶୀ, ତେଣୁ ସେ ପିଲାମାନେ ଆଗେ ଆକୋମୋଡେଟ୍ କଲା ପରେ ଆମେ ପଛକୁ ବସିପାରିବା। ଆମ ପାଇଁ ଯେଉଁ ଭିଜୁଆଲ୍ କରିବା, ଆମ ପାଇଁ ଯେଉଁ ଭିଡ଼ିଓ ସୁଟିଂ ହେବ, ଏ ସବୁଗୁଡ଼ିକ ଗୋଟେ ଡିସିପ୍ଲିନ୍ ୱେରେ ହେବା ଦରକାର। ତେଣୁ ପିଲାମାନେ ଏକ୍ସକ୍ଲୁସିଭଲି ଗୋଟିଏ ଜାଗାରେ ବସିବେ। ଆକୋମୋଡେସନ୍ ଦାୟିତ୍ୱ କରିସାରିଛନ୍ତି ବା କରିବାକୁ ଯାଉଛନ୍ତି, ସମସ୍ତେ ବ୍ରେକଫାଷ୍ଟ ପରେ ଏଇ ମଞ୍ଚ ସାମ୍ନାରେ ଯେଉଁ ସିଟ୍ ଗୁଡ଼ିକ ପଡ଼ିଛି ସେଇଠି ବସିଯିବେ। କୌଣସି ପିଲା ଏଣେ ତେଣେ ବୁଲୁଥିବାର ଆମେ ଦେଖିବାନି। ସରକାରୀ ସ୍କୁଲରେ ଡିସିପ୍ଲିନ୍ କମିଟିର ମେମ୍ବର୍ସ ମାନେ ଟିକେ ଦୟାକରି ହାତ ଟେକିଲେ। ଡିସିପ୍ଲିନ୍ କମିଟି
ସ୍ୱରରେ କହିବା ଜୟ ଜଗନ୍ନାଥ। ଅନେକ ଅନେକ ଧନ୍ୟବାଦ। ମୁଁ ପୀୟୁଷ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଏ ସୁନ୍ଦର ଦିନ ପାଇଁ ଏବଂ ଆପଣମାନଙ୍କର ଉପସ୍ଥିତି ନିହାତି ଭାବରେ ଆଜିର ଦିନକୁ ଆହୁରି ସୁନ୍ଦର କରି ସଜେଇଛି ଆଜ୍ଞା। ଅନେକ ଅନେକ ଧନ୍ୟବାଦ ହୃଦୟତାର ସହିତ।
ସମସ୍ତଙ୍କୁ ନମସ୍କାର। ମୁଁ ପୃଷିତା। କେମିତି ଅଛନ୍ତି ଆପଣମାନେ? ପାୱାର ସମସ୍ତଙ୍କର ମତେ ବହୁତ କମ ଲାଗୁଛି। ସବୁ ରେଡି ହେଇକି ଅଛନ୍ତି ତ ଆଜି ଇଭେଣ୍ଟ ପାଇଁ? ବାସ୍ ଏମିତି ହାଉଲିଂ ହବା ଦରକାର। ଆଉ ଥରେ ହେଇଯାଉ, ଜୟ ଜଗନ୍ନାଥ। ସମସ୍ତେ ଖାଇଛନ୍ତି ତ ଆଜି? ଇଭେଣ୍ଟ ପାଇଁ ସବୁ ରେଡି ତ? ବାସ୍ ବାସ୍, ସେତିକି ତ ଦରକାର। ଆଉ
ପ୍ରଥମତଃ ଆଜ୍ଞା, ଆଜିର ଏଇ ଯେଉଁ ସୁନ୍ଦର ଆୟୋଜନ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ରଖିବାକୁ ଚାହିଁବି। ଆଜିର ଆୟୋଜନ ଆଜ୍ଞା, ସତ କଥା ଗୋଟେ ମାନଙ୍କର କରତାଳି ସୂଚେଇ ଥାଉ। ମାନ୍ୟବର ମହୋଦୟ ଡିଇଓ ମହୋଦୟ ଆସୁଛନ୍ତି ମଞ୍ଚ ଉପରକୁ, ତା ସହିତ ଏଡିଓ ମହୋଦୟ ଉପସ୍ଥିତ ଅଛନ୍ତି। ଅନୁରୋଧ ରହିବ ଆପଣମାନଙ୍କୁ, ଶ୍ରୀ ଜଗନ୍ନାଥଙ୍କ ଚରଣ କମଳରେ ପ୍ରଦୀପ ପ୍ରଜ୍ୱଳନ ସମୟରେ ଆପଣ ସମସ୍ତେ କିଛି ମୁହୂର୍ତ୍ତ ପାଇଁ ଠିଆ ହେବେ ଏବଂ ଜୋରଦାର କରତାଳି ଦେବେ।
परं ब्रह्म दीपं ज्योति जनार्दनः। दीपं ज्योति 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 हरे पापं प्रातः दीप नमोऽस्तु ते। दीपं ज्योति हरे पापं प्रातः दीप नमोऽस्तु ते। दीपं ज्योति परं ब्रह्म दीपं ज्योति जनार्दनः। दीपं ज्योति परं ब्रह्म दीपं ज्योति जनार्दनः।
ଟାଙ୍ଗୀ ବ୍ଲକର ଗାନ୍ଧୀ ନୋଡାଲ ବିଦ୍ୟାପୀଠର SMC, ଏମାନେ ତାଙ୍କର ଟ୍ରଫି ସହିତ ଷ୍ଟେଜ୍ ପାଖକୁ ଆସିବେ।
ଆପଣ ବସନ୍ତୁ। ଏଇଗୁଡ଼ା ବଂଶୀଧର ବିଦ୍ୟାପୀଠ, କାନପୁର। ମାନେ government upgrade UP high school, government UP high school, UP school, Karabar.
ହଁ, କରବର।
ଡମ୍ପଡ଼ା।
ହଁ, ସେଇଠି।
ଡମ୍ପଡ଼ାର ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲ, କରାବର।
ଏଇଠିକା। ଆସନ୍ତୁ।
ଅଛନ୍ତି?
ଆସନ୍ତୁ।
ଡମ୍ପଡ଼ାର ସାର୍ ମ୍ୟାଡ଼ାମ କିଏ ଅଛନ୍ତି?
ଅଛନ୍ତି।
ବାଙ୍କି ମୋନାଲିସା ପ୍ରିୟଦର୍ଶିନୀ ନନ୍ଦ, ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲ, କରାବର ଅଛନ୍ତି। ଡକ୍ଟର ରଶ୍ମିରେଖା ତ୍ରିପାଠୀ।
ଉପସ୍ଥିତ ଅଛନ୍ତି ସ୍ପେଶାଲ ଗେଷ୍ଟ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ନାୟକ, ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର, କଟକ। ଉପସ୍ଥିତ ଅଛନ୍ତି ରାଜଯୋଗିନୀ ବ୍ରହ୍ମକୁମାରୀ ଗୀତାଞ୍ଜଳି ଭୌମିକ, ସିନିୟର ରାଜଯୋଗୀ ଟିଚର ଏବଂ ଉପସ୍ଥିତ ଅଛନ୍ତି doctor Santosh Kumar Raut, Additional District Education Officer, Cuttack, Shrimati Diptimayee Subhadarshini, Additional District Education Officer, Cuttack, and Srimati Sonamika Roy, again Additional District Education Officer, Cuttack. ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ ମହୋଦୟମାନଙ୍କୁ ମଞ୍ଚ ଉପରେ ବ୍ୟାଜ୍ ଏବଂ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଉଛି ଏବଂ ଆପଣମାନଙ୍କୁ ଅନୁରୋଧ, ଜୋରଦାର କରତାଳି ମାଧ୍ୟମରେ ଆପଣମାନେ ମଧ୍ୟ ସମ୍ମାନ ଜଣାନ୍ତୁ।
ମଞ୍ଚାସୀନ ସମସ୍ତ ଅତିଥିଗଣ, ଉପସ୍ଥିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ, ଶିକ୍ଷା କର୍ମଚାରୀମାନେ, ପ୍ରିୟ ଛାତ୍ରଛାତ୍ରୀମାନେ, ମିଡ଼ିଆର ବନ୍ଧୁଗଣ ଏବଂ ସୁଧୀବୃନ୍ଦ, ଆମ ପାଇଁ ଗୋଟେ ଗୌରବର କଥା, ସୌଭାଗ୍ୟର କଥା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପରିକଳ୍ପନା ଥିଲା, ପିଲାମାନଙ୍କୁ ଆଗକୁ ନେବେ, ସେମାନେ ଭଲ ପଢ଼ିବେ, ନିଜକୁ ଗଢ଼ିବେ ଏବଂ ଦେଶକୁ ଆଗେଇ ନେବେ, ସେଇ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଆମ ରାଜ୍ୟରେ ପ୍ରଚଳିତ ହୋଇଛି ଏ ବର୍ଷଠାରୁ। ଏବଂ ଆମ ଜିଲ୍ଲାରେ ସର୍ବମୋଟ 2622 ଜଣ ପିଲା ଏବଂ SMC, alumni ଏବଂ ଅନ୍ୟମାନଙ୍କୁ ନେଇକି ଗୋଟେ ପୁରସ୍କାର ଦିଆଯାଉଛି। ଏହି କାର୍ଯ୍ୟକ୍ରମ ଆଜି ଏଇଠି ଅନୁଷ୍ଠିତ ହେଉଛି। ଆମେ ଏଇଠି ସେମାନଙ୍କୁ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିବୁ। ଏଇ ଯେଉଁ ସମ୍ବର୍ଦ୍ଧନା ଉତ୍ସବ ଅଛି, ଏ ଉତ୍ସବରେ ଷ୍ଟୁଡେଣ୍ଟ ଏକାଡେମିକ୍ ଆୱାର୍ଡ଼ ଅଛି, ଷ୍ଟୁଡେଣ୍ଟ ଏକାଡେମିକ୍ ସେକେଣ୍ଡାରୀ ଆୱାର୍ଡ଼ ଅଛି, ଲିଡରସିପ୍ ଆୱାର୍ଡ଼ ଅଛି, SMC award ଅଛି, ଆଲୁମିନି ଆୱାର୍ଡ଼ ଅଛି, ଗ୍ରାମ ପଞ୍ଚାୟତ ଆୱାର୍ଡ଼ ଅଛି ଏବଂ ବ୍ଲକ ଶିକ୍ଷାଧିକାରୀ, ଜିଲ୍ଲା ଶିକ୍ଷାଧିକାରୀ, ଏମିତି କାର୍ଯ୍ୟ ଏଇସବୁ ଆୱାର୍ଡ଼ ଗୁଡ଼ିକ ଏଥିରେ ଅନ୍ତର୍ଭୁକ୍ତ ଅଛି। ଆଜି ଏହି କ୍ରମରେ ଆମେ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିବୁ। ଆମେ ମୁଖ୍ୟ ଅତିଥି ଅଛନ୍ତି, ଆମର ଜିଲ୍ଲାପାଳ ମହୋଦୟ ଅଛନ୍ତି, ତାଙ୍କ ହାତରେ ପିଲାମାନଙ୍କୁ ସମ୍ବର୍ଦ୍ଧନା ଦିଆଯିବ। ମୁଁ ସମସ୍ତଙ୍କୁ ସେଥିପାଇଁ ଏ ଅବସରରେ ସ୍ୱାଗତ ଜଣାଉଛି। ମୁଁ ଆଶା କରୁଛି, ଯେଉଁ ଉଦ୍ଦେଶ୍ୟ ନେଇ ସମ୍ବର୍ଦ୍ଧନା ସଭା ହେଉଛି, ପୁରସ୍କାର ଦିଆଯାଉଛି, ପିଲାମାନେ ନିଶ୍ଚିତ ଭାବରେ ଗୋଟେ ଉତ୍ସାହ ପାଇବେ, ଇନ୍ସପିରେସନ୍ ପାଇବେ, ଆଗକୁ ବଢ଼ିବେ ଏବଂ ସେମାନେ ନିଜେ ଜଣକୁ ଜଣକୁ ଶ୍ରେଷ୍ଠ ନାଗରିକ ଭାବରେ ଗଢ଼ି ତୋଳିବେ। ଏତିକି ନିଶ୍ଚିତ ଭାବରେ ଉଦ୍ଦେଶ୍ୟ ପୂରଣ ହେବ ବୋଲି ମୁଁ ଆଶା କରୁଛି। ଆଉ ଥରେ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଆପଣମାନେ ସମସ୍ତେ କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି, ଯୋଗଦାନ କରିଛନ୍ତି। ହାରାହାରି ଆମର ଯେତେ ପିଲାଙ୍କୁ ଡାକିଥିଲୁ, ଛାତ୍ରଛାତ୍ରୀମାନଙ୍କୁ, ଯେଉଁମାନେ ବି +2 ପାଠ ପଢ଼ିଲେଣି, ସେମାନେ ସମସ୍ତେ ଆଜି ଉପସ୍ଥିତ ଅଛନ୍ତି। ଆମ ପାଇଁ ଗୋଟେ ଆନନ୍ଦର କଥା, ସୌଭାଗ୍ୟର କଥା। ସମସ୍ତଙ୍କୁ ଆଉ ଥରେ ମୁଁ ଶୁଭେଚ୍ଛା ଜଣାଉଛି, ଶୁଭାଶିଷ ଜଣାଉଛି। ସେମାନେ ଆଗକୁ ବଢ଼ିବେ, ନାଁ ରଖିବେ ଆମ।
ମହୋଦୟ, ମଞ୍ଚରେ ଉପସ୍ଥିତ ସମସ୍ତ ବରେଣ୍ୟ ଅତିଥିବୃନ୍ଦ, ଏଠି ଉପସ୍ଥିତ ସମସ୍ତ ଶିକ୍ଷକ ବୃନ୍ଦ, ଷ୍ଟୁଡେଣ୍ଟସ୍, ତାଙ୍କର ଅଭିଭାବକ ଏବଂ ସମସ୍ତ ଅନ୍ୟ ଅତିଥିବୃନ୍ଦ, ଆପଣମାନେ ସମସ୍ତେ ଜାଣିଛନ୍ତି, ଶିକ୍ଷା କ୍ଷେତ୍ରର ବିକାଶ ପାଇଁ ରାଜ୍ୟ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ବିଗତ କିଛି ସମୟରେ ନେଇଛନ୍ତି। ଆଉ ଆଜି ଯେଉଁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଆମେ ବିତରଣ କରୁଛୁ, ସେଇଟା ସେଇ ଦିଗରେ ଗୋଟେ ଷ୍ଟେପ୍ ଅଛି। ଏବଂ ଏହାର ଲକ୍ଷ୍ୟ ହେଉଛି କି ଖାଲି ଆମେ ଶିକ୍ଷା କ୍ଷେତ୍ରରେ ଭିତ୍ତିଭୂମି କରିବା ନାହିଁ, ଇନଫ୍ରାଷ୍ଟ୍ରକ୍ଚର କରିବା ନାହିଁ, ତା ସହିତ ଷ୍ଟୁଡେଣ୍ଟସ୍ ମାନଙ୍କୁ କେମିତି ମୋଟିଭେଟ୍ କରିହେବ, ସେମାନେ ଆହୁରି ଭଲରେ ପାଠ ପଢ଼ିବେ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିରେ ପାର୍ଟିସିପେଟ୍ କରିବେ ଏବଂ ଅନ୍ୟ ଯେଉଁ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, SMC members ଅଛନ୍ତି, ଗ୍ରାମ ପଞ୍ଚାୟତର ସମସ୍ତ PRA members ଅଛନ୍ତି, ଆଲୁମନାଇ ଅଛନ୍ତି, ସମସ୍ତଙ୍କ ସହଯୋଗ କେମିତି କନଭର୍ଜ ଆମେ କରିପାରିବା ଏବଂ ଯେତେ ବି ସ୍କୁଲ ଆମ ଜିଲ୍ଲାରେ ଅଛି, ତାର ଫଙ୍କସନିଂ ଆହୁରି କେମିତି।
ଆମ କଟକ ଜିଲ୍ଲାର ପୁରାତନ ଛାତ୍ର କମିଟିମାନଙ୍କ ତରଫରୁ ଏହି ବର୍ଷ 12 ଜଣଙ୍କୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଜିଲ୍ଲା ସ୍ତରରେ ମିଳିଛି। ନେକ୍ସଟ। ପ୍ରଲିସା ପ୍ରଧାନ, ଜରିନା ରଞ୍ଜନ ଖଣ୍ଡେଇ, ଶଶଧର ମହାରଣା, ପ୍ରଲିସା ପ୍ରଧାନ, ଜରିନା ବେଗମ, ସୁଚିତ୍ରା ସ୍ୱାଇଁ, ଅରୁଣ କୁମାର ନାୟକ, ସୂର୍ଯ୍ୟକାନ୍ତ ମହାପାତ୍ର, ବିଭୂତିଭୂଷଣ ପଣ୍ଡା, ସଂଯୁକ୍ତା ଭୋଇ। ତାପରେ ଅନୁରୋଧ କରିବି ଗ୍ରାମ ପଞ୍ଚାୟତ ଆୱାର୍ଡ଼ ପାଇଁ। ବର୍ତ୍ତମାନ ଏଲିମେଣ୍ଟାରୀ ଆୱାର୍ଡ଼ ଆମର ସାର୍ ମ୍ୟାଡ଼ାମ୍ ମାନେ ସମ୍ବର୍ଦ୍ଧିତ ହେଉଛନ୍ତି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରରେ। ତାଙ୍କ ପରେ ପ୍ରସ୍ତୁତ ରହିବେ ଖୁଣ୍ଟକଟା ଆଠଗଡ଼, ଖୁଣ୍ଟକଟା ଆଠଗଡ଼। ସାର୍ ମ୍ୟାଡ଼ାମ୍ ମାନେ ସମ୍ବର୍ଦ୍ଧିତ ହେଉଛନ୍ତି, ଆମ ଗୁରୁଜୀ ଗୁରୁମା ସମ୍ବର୍ଦ୍ଧିତ ହେଉଛନ୍ତି। ନେକ୍ସଟ ପ୍ରସ୍ତୁତ ରହିବେ ଖୁଣ୍ଟକଟା ଆଠଗଡ଼। ଖୁଣ୍ଟକଟା ଆଠଗଡ଼, କାନପୁର ନର୍ସିଂ।